ଅସହ୍ୟ ଗ୍ରୀଷ୍ମ ପ୍ରବାହ ଆଉ ପାଦ ତଳେ ଉତ୍ତପ୍ତ ଭୂଇଁ। ଏଭଳି ସ୍ଥିତିରେ ତୃଷ୍ଣା ମେଣ୍ଟାଇବା ପାଇଁ ପ୍ରଥମ ଆବଶ୍ୟକ ହୁଏ ପାନୀୟ ଜଳ। ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଗୋଟେ ଦାୟିତ୍ୱବାନ ସରକାରଙ୍କ ମୌଳିକ ଦାୟିତ୍ୱ। ହେଲେ ଲୋକଙ୍କ ମୌଳିକ ସମସ୍ୟା ଦୂର କରିବାରେ ବିଫଳ ହୋଇଛି ସରକାରୀ ବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡ ହେଉଛି ରାମକୃଷ୍ଣ ନଗର। ବର୍ଷେ ହେଲା ଏଠାରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଥିବା ଏଠାକାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତି ଘରକୁ ଜଳସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ ବ୍ୟବସ୍ଥା ତା ବାଟରେ। ଠିକ୍ ସମୟରେ ପାଣି ଆସୁନଥିବାରୁ ବାଧ୍ୟ ହୋଇ ଏଠାକାର ଲୋକେ ବଂଶଧାରା ନଦୀ ଉପରେ ନିର୍ଭର କରୁଥିବା କହିଛନ୍ତି। ଆଜି ଏଠାକାର ମହିଳାମାନେ ହାଣ୍ଡି, ଗରା, ବାଲ୍ଟି ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ଦାବି କରିଥିଲେ। ସମସ୍ୟା ସମ୍ପର୍କରେ ଅବଗତ ହେଲା ପରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଗ୍ରହଣ କରାଯିବ, ଯେଉଁଠି ତ୍ରୁଟି ରହିଛି ତାହା ମରାମତି କରାଯିବ ବୋଲି ବିଭାଗୀୟ ସରକାରୀ ଯନ୍ତ୍ରୀ ବିଷ୍ଣୁପ୍ରସାଦ ଅଗ୍ରୱାଲ କହିଛନ୍ତି। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।